ଇଏ ହେଉଛି ସଡ଼ାସ ପଞ୍ଚାୟତ, କଣ୍ଟିଶାଳା ଗ୍ରାମ। ଆମର କୌଣସି ବ୍ୟକ୍ତି ଜଣେ କମ୍ପାନୀ ସହି ସେ ରାସ୍ତାଟାକୁ, ଆମ ସର୍ବସାଧାରଣ ରାସ୍ତାକୁ ଖୋଳି ତାକୁ ମାଟି ସବୁ ଇଏ କରିକିରି ଜୋର ଜବରଦସ୍ତ ଗୁଣ୍ଡାରାଜ କରିକିରି ଏଠି ମେସିନ୍ ଲଗେଇକି ମାଟି ଖୋଳୁଥିଲା। ଆମେମାନେ ତାକୁ ଜବରଦସ୍ତ ମେସିନ୍ ଫେସିନ୍ ଆଉ କିଛି ଗାଡ଼ି ନେଇ ପଳେଇଲା। ଆମେ ଦୁଇଟା ଗାଡ଼ିକୁ ରଖି ଆର୍ଆଇକି ଇନଫର୍ମ କରିଥିଲୁ ଏବଂ ମିଡ଼ିଆ ବାଲା ଭାଇମାନଙ୍କ ଦ୍ୱାରା ସେ ଗାଡ଼ି ସିଜ୍ ହେଇଛି। ବର୍ତ୍ତମାନ ବି ଗାଡ଼ି ଯାଇନି। ମିଡ଼ିଆ ବାଲା ଆସିଥିଲେ, ଆର୍ଆଇ ଆସିଛନ୍ତି। ସାର୍, ଆମ ଦଣ୍ଡାଗୋଚର ସୁରକ୍ଷିତ ରହୁ ଏବଂ ସେ ଏନ୍ଆର୍ଜିଏସ୍ କାମ କି ଆମେ ଜାଣିନୁ, କିନ୍ତୁ ଆମମାନେ ମୂଲିଆ ଲୋକ, ଆମେ କାମ ନ ପାଇରୁ ସେଥିରେ ଯେ ମେସିନ୍ ଆସି ଖୋଳୁଛୁ। ଆମର ସାର୍, ସେ ରାସ୍ତା ହେବା ଦ୍ୱାରା ଆମ ଗୋରୁ ଗାଈ ଚରି ପାରୁନାହାନ୍ତି। ଦୁଇରେ ଆମେ ସେ ବିଲ ବାଡ଼ିକି ଯାତାୟାତ କରିବା ପାଇଁ ଆମେ ଯାନବାହନ ନେଇକି ଯାଇହେବନି କି ନିଜେ ଯାଇପାରିବ ନାହିଁ।
ଅକ୍ଷୟ କୁମାର ରାଉତ ଆଜ୍ଞା। ଆମ କଣ୍ଟିଶାଳର ଧର୍ମାନନ୍ଦ ପ୍ରଧାନଙ୍କ ଘରଠାରୁ ଆମ ଇଙ୍କରଗାଡ଼ିଆ ପର୍ଯ୍ୟନ୍ତ ଆମର ସେଠି ଗୋଟେ ବଡ଼ ଗୋଚରଟେ ଅଛି। ସିଏ ଗୋଚରରେ ଦୀର୍ଘ 2 ମାସ ହେଲା ଆମ ଗ୍ରାମର କମ୍ପାନୀ ସ୍ୱାଇଁ ସିଏ ରାସ୍ତାକୁ ଜୋର ଜବରଦସ୍ତ ସେ ଗୋଚରକୁ ଖୋଳି 8 ଫୁଟ ଚଉଡ଼ାର 10 ଫୁଟ ଗଭୀରାର ଗୋଟେ ଗାତ କରି ସେଇ ମାଟିକି ନେଇ ସେଇଠି ପକେଇଛି। ସେଇଟା ତ ଆଜ୍ଞା ତ ଆମେ ଜାଣିନୁ, କହୁଛନ୍ତି NRGS କାମ ବୋଲି। ଆଜ୍ଞା ଶୁଣନ୍ତୁ, NRGS କାମ, କିନ୍ତୁ ଟ୍ରାକ୍ଟର ଏବଂ ମେସିନ୍ ଦ୍ୱାରା ସିଏ ଖୋଳିକିରି କାମ କରିଛନ୍ତି ଏବଂ ଆମ ଗ୍ରାମର ଯେଉଁ ଗରିବ ଲୋକ ସବୁ ଅଛନ୍ତି, ସେଥିରେ ସେମାନେ କାମ କରିନାହାନ୍ତି। ମେସିନ୍ ଦ୍ୱାରା ସେମାନେ କାମ କରିକିରି ସେ ରାସ୍ତାକୁ ରାତାରାତି କାମ କରିଛନ୍ତି। କରିବାରୁ ଆମକୁ ଆଖି ଦେଖା ଦେଖି କରିକି ଠେଙ୍ଗା ବାଡ଼ି ଥୁଇଁକିରି ସେମାନେ କାମ ଜବରଦସ୍ତି କଲେ। ଅଭିଯୋଗ ଆଜ୍ଞା ସାର୍, ଆମର ତାପରେ ଆଉ ଗୋଟେ ଜାଗାରେ ଆମର ଗୋଟେ ଗୋଚର ଅଛି, ବଡ଼ ଗୋଚରଟେ ଅଛି। ସେ ଗୋଚରରେ ଗୋଟେ ଗାଡ଼ିଆ ଖୋଳିକିରି ଆଣିକିରି ଗ୍ରାମର ଆମ ଗ୍ରାମ ପାଖାପାଖି ସଡ଼ାଂଶ ପାଟେଳି ଗୁଣ୍ଡରେ ସେ ମାଟି ନେଇକିରି ସେ ଆମ ଗୋଚରରୁ ଖୋଳିକିରି ବିକ୍ରି କରିକି ସେ ଗୋଟେ ରାସ୍ତା ଜଣେ ଗୋଟେ କରିଛି। ସେ ରାସ୍ତାରେ ନେଇକି ମାଟି ପକେଇ ସେ କାମ କରୁଥିଲେ। କାଲି ମେସିନ୍ ଏବଂ ଟ୍ରାକ୍ଟର ନେଇ ସେ କାମ କରିବାରୁ ଆମେ ଦେଇ ତାକୁ ଅଟକା ଟିକେ କରିବାରୁ ଟ୍ରାକ୍ଟର ମେସିନ୍ ବାଲା ଦୌଡ଼ିକିରି ପଳେଇଲା। ଆମେ ଦୁଇଟି ଟ୍ରାକ୍ଟର ତାକୁ ଆଣିକିରି ଆମେ ଗାଁରେ ଆମେ ଅଟକ ତାକୁ ରଖିଛୁ। ଆମେ ଆଜ୍ଞା ତହସିଲଦାର, BDO, RI ଏମାନଙ୍କୁ ଜଣେଇଲାଣୁ ଏବଂ RI sir ଆସିକି ଗାଡ଼ି ଦୁଇଟାକ ସିଜ୍ କରିଛନ୍ତି। ଆମେ ସେ ଗାଡ଼ି ରଖିଛୁ ବର୍ତ୍ତମାନ। ଥାନାରୁ IIC ଆସିଲେ ତାଙ୍କ ହସ୍ତାନ୍ତର ଆମେ ସେ ଗାଡ଼ିକି କରିବୁ।
କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ଚାହୁଁଛନ୍ତି?
ଯିଏ ଗାତ ଖୋଳିଛି, କମ୍ପାନୀ ସ୍ୱାଇଁ କଣ୍ଟ୍ରାକ୍ଟର, ସେ ତାଙ୍କ ବିରୋଧରେ ଆମେ ଲାଗିଛୁ।
ମାସ ହେଲାଣି ଆମ ଗାଁର ଗୋଚର ଜମିକୁ ଜନୈକ ବ୍ୟକ୍ତି, ଆମ ଗ୍ରାମର ଜନୈକ ବ୍ୟକ୍ତି JCB ଏବଂ ଟ୍ରାକ୍ଟର ଲଗାଇ ଆମ ଗାଁର ଗୋଚର ଜମିକୁ ରାତାରାତ ଖୋଳି 10 ଫୁଟ ଗଭୀର ଏବଂ 10 ଫୁଟ ଚଉଡ଼ାର ଡ୍ରେନ୍ ଖୋଳି ଆମ ଚାଷ ଜମିକୁ ନଷ୍ଟ କରି ଆମ ଗୋରୁ ଗାଈଙ୍କ ଜୀବନ, ମଣିଷଙ୍କ ଜୀବନ ପ୍ରତି ବିପଦ କରି ରାସ୍ତା କରି ଡ୍ରେନ୍ ଖୋଳି ତାକୁ ବିଲ୍ ମଧ୍ୟ କରିନେଇଛନ୍ତି, ଯାହାଦ୍ୱାରା ଆମର ହଜାର ହଜାର ଗୋରୁ ଗାଈ ଏବଂ 1500 ଜନବସତି ଆଜି ସମସ୍ୟା ଘେରରେ ପଡ଼ିଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଲା ଯେ ଏଠିକାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆମ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଗୋଚର ଜମିକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯାଇଛି ଏବଂ ବେଆଇନ ଭାବେ ଗୋଚର ଜମିକୁ ଖୋଳି କୃତ୍ରିମ ଗାଡ଼ିଆ କରି ତାକୁ ମଧ୍ୟ ବିଲ୍ କରାଯାଇଛି। ଏହାର ପ୍ରତିବାଦ କରିବାରୁ ସେ ତାଙ୍କର କଳବଳ କୌଶଳ ରାଜନୈତିକ ଅଭିସନ୍ଧି ରଖି ଆମମାନଙ୍କୁ ଦୁଃଖ ସାଗରରେ ଭସେଇ ଯାଇଛନ୍ତି। ଏଥିପାଇଁ ଆମେ କଣ୍ଟିଶାଳ ଗ୍ରାମବାସୀମାନେ ଆପଣଙ୍କ ଜରିଆରେ ତହସିଲଦାର ମହୋଦୟ, PD ମହୋଦୟ ଏବଂ ଏଠିକାର ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ଅବଗତ କରିବାକୁ ଚାହୁଁଛୁ, ଏହା ଆମକୁ ଯଥାସମ୍ଭବ ନ୍ୟାୟ ଦିଆଯାଉ।
ନହେଲେ କ'ଣ?
ଯଦି ଆପଣ ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେମାନେ ଗ୍ରାମବାସୀ ଏହାର ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ସହିତ ଆନ୍ଦୋଳନ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହେବୁ ଏବଂ ଅନଶନ ମଧ୍ୟ କରିବୁ। ଆଜ୍ଞା ଦେଖନ୍ତୁ, ସରକାରୀ ସ୍ତରରେ ଖାଦ୍ୟ ବଦଳରେ କାମ ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକୁ NRGS ବୋଲି ଆମେ ସାଧାରଣ ଲୋକ ଜାଣନ୍ତି ଏବଂ ଜବ୍ କାର୍ଡ଼ ମାଧ୍ୟମରେ କାମ ଯୋଗାଇବା ପାଇଁ କୁହାଯାଇଛି। କିନ୍ତୁ ଏଠାରେ ଗରିବ ଖଟିଖିଆ ମୂଲିଆ ଲୋକମାନଙ୍କୁ କୌଣସି ଜବ୍ କାର୍ଡ଼ କାମରେ ନିୟୋଜିତ ନ କରାଯାଇ ମେସିନ୍ ଲଗାଇ କାମ କରାଯାଉଛି। କୌଣସି ସିଙ୍ଗିଲ୍ ଲୋକକୁ ଏଠାରେ କାମ ମିଳୁନାହିଁ। ଆପଣ ଆମ ଗ୍ରାମରେ ଯେକୌଣସି ଲୋକଙ୍କୁ ପରିଚୟ କରିପାରିବେ, ପଚାରିପାରିବେ। ଗ୍ରାମରେ ଗୋଚର ଜମି ଉପରେ କରାଯାଉଛି।